ଲୋଇସିଙ୍ଗା ଥାନା ଆଗଲପୁର ତହସିଲ ଅନ୍ତର୍ଗତ ବାବୁ ଫାସଡ଼ ରାଜସ୍ୱ ନିରୀକ୍ଷକଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସନ୍ତୋଷ ପ୍ରଧାନଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ, ଆଗଲପୁର ତହସିଲଦାର ସୁଶ୍ରୀ ସରୋଜା ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ସକାଳ 5:30ଟାରେ ବାବୁ ଫାସଡ଼ ଆର୍ଆଇ ସୁଶାନ୍ତ ପଟେଲ, ସାଲେଭଟା ଆର୍ଆଇ ମନୋଜ ଗହିର, ଏଆର୍ଆଇ ପ୍ରମୋଦ ମେହେର ପ୍ରମୁଖ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ସହିତ ମୁର୍ସୁନ ଗ୍ରାମ ନିକଟରେ ଥିବା ଅଙ୍ଗନଦୀ ବାଲିଘାଟକୁ ଯାଇଥିଲେ। ସେଠାରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଟ୍ରାକ୍ଟର OD 03 N 4423କୁ ଜବତ କରିବା ସହିତ ସାଲେଭଟା ଫାଣ୍ଡିକୁ ଆଣିଥିଲେ। ତେବେ ମୁର୍ସୁନ ଗ୍ରାମ ନିକଟରେ ଟ୍ରାକ୍ଟର ଡ୍ରାଇଭର ଶେଷ ରାଉତ ଗାଡ଼ିକୁ ନେଇ ଅନ୍ୟତ୍ର ଫେରାର ହେବାକୁ ଉଦ୍ୟମ କରିଥିଲା। ଆର୍ଆଇ ଶ୍ରୀ ପଟେଲ ମୋବାଇଲ ବାହାର କରି ତାହାର ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ଟ୍ରାକ୍ଟର ମାଲିକ ସନ୍ତୋଷ ପ୍ରଧାନ ସେଠାରେ ପହଞ୍ଚି ଶ୍ରୀ ପଟେଲଙ୍କ ହାତକୁ କାମୁଡ଼ି ଦେଇ ମୋବାଇଲକୁ ଲୁଟି ନେଇ ନିକଟରେ ଜଳୁଥିବା ଆବର୍ଜନା ନିଆଁରେ ପକାଇ ଦେଇ ଫେରାର ହୋଇଯାଇଥିଲା। ଘଟଣା ସମ୍ପର୍କରେ ଆର୍ଆଇ ସୁଶାନ୍ତ ପଟେଲ ତହସିଲଦାରଙ୍କୁ ଅବଗତ କରାଇବା ସହିତ ଲୋଇସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସାଲେଭଟା ବସଷ୍ଟାଣ୍ଡଠାରୁ ଅଭିଯୁକ୍ତ ସନ୍ତୋଷକୁ ପୁଲିସ ଗିରଫ କରି ଥାନାକୁ ଆଣିଥିବା ଜଣାପଡ଼ିଛି। ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ ଲୋଇସିଙ୍ଗା ଥାନାରେ ପହଞ୍ଚି ଅଭିଯୁକ୍ତକୁ ପଚରା ଉଚରା କରୁଥିବା ଜଣାପଡ଼ିଛି।
ଟିକେ ଦେବେ।
ମୋ ନାଁ ସୁଶାନ୍ତ ପଟେଲ, ବର୍ତ୍ତମାନ ଆଗଲପୁର ତହସିଲ ଅଣ୍ଡରରେ ରେଭିନ୍ୟୁ ଇନ୍ସପେକ୍ଟର ଅଛି।
ଆଜି କାଣା ଘଟଣାଟା କାଣା ହେଇଥିଲା ମୁର୍ସୁଣ ଆପଣମାନେ ଯାଇଥିଲେ?
ଘଟଣା କହିଲେ ଆମେ ବିଭିନ୍ନ ଜାଗାରୁ ଯେହେତୁ ଆମେ ଇଏ ମାନେ ପାଉଥିଲୁ, ଲିଡ୍ ମାନେ ପାଉଥିଲୁ ଯେ ବିଭିନ୍ନ ଜାଗାରେ ମାଇନର ମିନେରାଲର ଥେଫ୍ଟ ହେଉଛି। ତ ଯେହେତୁ ଆମ ଏନଫୋର୍ସମେଣ୍ଟ ଟିମ୍ଟା ବଢ଼ା ହେଇଛି ସବୁ ସର୍କଲର, ଆମର ଆଗଲପୁର ତହସିଲ ସମସ୍ତ ଆର୍ଆଇଙ୍କୁ ନେଇକରି, ତ ଆମର ଟିମ୍କି ନେଇକରି, ପୋଲିସ ଷ୍ଟାଫ୍ ହେରିକା ନେଇକରି ଆମେ ଗୋଟେ ଜଏଣ୍ଟ ଆମର ଇଏରେ ଥିଲୁ, ଆମର ଜଏଣ୍ଟ ଆମର ପେଟ୍ରୋଲିଂ ଇଏରେ ଯାହା ବି ସେ ଇଏରେ ଥିଲୁ। ସକାଳୁ ଆମେ ଯାଇଥିଲୁ। ସେନୁ ଆମେ କୋଟାସିଂହାରୁ ଦୁଇଟା ପଥର ଇଏ ଟ୍ରାକ୍ଟର ଦୁଇଟା ଯେହେତୁ ଇଏ କଲୁ, ଜବତ କଲୁ। ସେଇଟା ନେଇକି ଆମେ ଆସୁଥିଲୁ ଆମର ଫାଣ୍ଡିକି, ସାଲେଭଟା ଫାଣ୍ଡି ପୋଲିସ ଫାଣ୍ଡି। ସେନୁ ରାସ୍ତାରେ ଗୋଟେ ଜନ୍ ଡିଅର୍ ଟ୍ରାକ୍ଟରଟେ, ଜଣେ ଗୋଟେ ବାଲି ଲୋଡ଼ ହେଇକିରି ଗୋଟେ ଟ୍ରାକ୍ଟରଟେ ଆଉଥିଲା। ତାକେ ଯେତେବେଳେ ଇଏ କଲୁ, ତାହାକେ ବି ଆମେ ନେଇକିରି ତିନିଟା ଟ୍ରାକ୍ଟର ନେଇକିରି ଆମେ ଯାଉଥିଲୁ ସାଲେଭଟା ଫାଣ୍ଡିକେ। ମଝିରେ ଅଛି ମୁର୍ସୁଣ ଗାଁରେ, ସେ ମୁର୍ସୁଣ ଗାଁର ସେ ଟ୍ରାକ୍ଟରଟା ଯେତେବେଳେ ତାର ଗାଁ ନେଇକିରି ଗାଁ ଭିତରକେ ଆସିଲା, ତାର ସାହସ ବଢ଼ିଲା, କାଣା ହେଲା, ସେ ଇଏ କରିକି ପଲାବାର୍କେ ଚେଷ୍ଟା କଲା। ସେ ମାନେ ଟର୍ନ ମାରିକିରି ପଲାବାର୍କେ ଚେଷ୍ଟା କଲା। ତେଣୁ ଆମେ ଯେହେତୁ ପଛଆଡ଼େ ଥିଲୁ, ଅଟକାବାର୍କେ ଚେଷ୍ଟା କଲୁ ତାକେ ଇଏ କରିକି, ସେ ନାଇଁ ଅଟକିଲା। ଆମେ ଯାଇକି ସାମ୍ନାରେ ଯାଇକି ଅଟକାବାର୍କେ ଚେଷ୍ଟା କଲୁ। ସେଥି ଭିତରେ ସେ ଗୋଟେ ମାନେ ଇଏ କଲା ଟାଇପ୍ର, ମାନେ ଚଢ଼ାବାର ଇଏ ଟାଇପ୍ର, ଗାଡ଼ି ଚଢ଼ାବାର ଟାଇପ୍ର ଇଏ କଲା ଆମର ଉପରେ। ତାପରେ ଯେତେବେଳେ ଆମେ ସେଇଟା ଭିଡ଼ିଓ ଟିକେ ଇଏ କଲୁ, ଏବେ ଏଭିଡେନ୍ସ ଲାଗି ଭିଡ଼ିଓ କରିବାକୁ ଚେଷ୍ଟା କଲୁ ଯେତେବେଳେ, ଆଉ ଫେରି ଯାଉଥିଲୁ ତାର ଘର ପାଖକେ ଯେତେବେଳେ ଯାଇକି ଠିଆ ହେଲା, ସେଦିନ ଆମେ ଫେରି ଯାଉଥିଲୁ। ସେତେ ଭିତରେ ଯେତେବେଳେ you turn କରୁଛୁ ଆମେ, ଆମର ଗାଡ଼ି ସ୍ଲୋ ଅଛି, ସେ ମାଲିକଟା, ଟ୍ରାକ୍ଟରର ମାଲିକ ସନ୍ତୋଷ ପ୍ରଧାନ ବୋଲିକିରି ସେ ଆଇଡେଣ୍ଟିଫାଏଡ଼ ହେଇଛନ୍। ସେ ମୋର ଉପରେ, ଯେହେତୁ ପଛଆଡ଼େ ବଇଛେ ମୁଇଁ, ମୋର ଉପରେ ସେ ଆଟାକ୍ କଲା। ଆଟାକ୍ କଲା ଇଏ ଯାହା ସବୁ ତାର ଚେଷ୍ଟା ଯେତେବେଳେ ବିଫଳ ହେଇଗଲା, ସେ ଆମର ଏଭିଡେନ୍ସ ଡେଷ୍ଟ୍ରୟ କରବାର୍ ଲାଗି ମୋବାଇଲ ଛଡ଼ାବାର ଚେଷ୍ଟା କଲା। ସେଥିରେ ବି ଯେତେବେଳେ ନାଇଁ ହେଇପାରିଲା, ମୋର ହାତକେ ତାର ମାନେ ପୁରା କାମୁଡ଼ି ଦେଲା, ପୁରା ଜୋରସେ, ପୁରା ମାନେ ହେଞ୍ଚି କରିକି। ସେନୁ ଛଡ଼େଇକିରି ମୋବାଇଲ ନେଇଗଲା, ସେ ନିଆଁରେ ଫିକିଦେଲା ସେ। ତ ଯେତେବେଳେ, ହଁ, ନିଆଁ କଥା ଯେନ୍ଟା, ହଁ, ନିଆଁ ଲଗା ହେଇଥିଲା ସେ ଜାଗାରେ, ସେ ନିଆଁରେ ଫିକିଦେଲା ସେ। ତ ସେଥିରୁ ଆମେ ଇଏ ହେଇକିରି, ଯେହେତୁ ବେଶୀ ଇଏ ଯୋଗୁଁ ଗଣ୍ଡଗୋଳ ଇଏ ଯୋଗୁଁ ନାଇଁ ହେଲା ଯେନ୍ଟାକି, ଆଉ ଇଏ ନେଇକି ପଲେଇ ଆସିଲୁ ସେନୁ। ମେଡ଼ିକାଲ ଯାଇକିରି ଯାହା ବି ଆମର ଇଏ ସବୁ ଫାଷ୍ଟ ଏଡ଼୍ ଯାହା ସବୁ ଥିଲା।
ଅଭିଯୋଗ କଲେନ କାହାକେ?
ଅଭିଯୋଗ କଲେଣି?
ହଁ, ଅଭିଯୋଗ ହେଇଛେ, ଆମର ଲିଖିତ ଅଭିଯୋଗ ଦିଆ ହେଇଛେ ଲୋଇସିଙ୍ଗା ଥାନାରେ। ଆଉ ତାର ଉପରେ କାଣା ଇଏ ହେଉଛି।
ବାସ୍, ହେଲା ଯେ।
ଆଗଲପୁରରୁ ସୁଶୀଲ କୁମାର ମିଶ୍ର ଓ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।